ଏ ତପନ, ମତେ ଚତୁର୍ଦିଗ କାହିଁକି ଅନ୍ଧକାର ଦେଖାଯାଉଛି ବାବା? ତପନ, ମୋତେ ଆଉ କିଛି ଦେଖାଯାଉନି ବାବା। ଏ କଣ ଅଛି ତପନ? ହେ ଜଗତର ନାଥ ଜଗନ୍ନାଥ ଠାକୁରେ, ତୁମ ଅପଲକ ନୟନରେ ଦେଖି ପାରୁଛ ପ୍ରଭୁ ଏ ନୃପେନ୍ଦ୍ରର ଦୁର୍ଦଶା। ସାହା ହୁଅ ଠାକୁରେ, ସାହା ହୁଅ, ନହେଲେ ମୋ ରାଜବଂଶଟା ହେବ ଶ୍ମଶାନରେ ପରିଣତ। ଠାକୁରେ, ଦିନେ ପରର ଦୁଃଖ ଦେଖି ମୋ ଆଖିର ତରଳି ଯାଉଥିଲା, ଆଜି ମୋ ଲୁହ ପୋଛିବ କିଏ? ମୋ ଦୁଃଖ ବୁଝିବ କିଏ? ଠାକୁରେ, ଏ ତୁମେ କଣ କଲ, କଣ କଲ? ପ୍ରଥମେ ଏତେ ଖୁସି ଦେଲ, ଏତେ ଖୁସି ଦେଲ, ତାପରେ ତାପରେ ଏପରି କଣ କଷ୍ଟ?
ବିଧାତା ଲିଖନ କେଦାରି ବିଷ ମିଶିଥିଲେ ଯୋଉ ନ ଜାଣିଲା ପୁଣ। ରାଜକନ୍ୟା ରାଜସୁତ ନଥିଲେ ମିଷ୍ଟାନ୍ନକୁ ଖୁଆଇଲେ ଅଦ୍ଭୁତ କାହାଣୀ। ପିତାର ପ୍ରତିକ୍ରିୟାରେ ରାଜା ରାଣୀଙ୍କର ମୃତ୍ୟୁ ଘଟିଲା ଯେ କେମନ୍ତ ବିଚାର।
ତପନ, ରାକ୍ଷୀ ବାବା, ମୁଁ ବଞ୍ଚି ପାରିବିନି ବାବା। ତପନ, ମୋ ଠାରେ ସମାବେଶିକ ବାବା। ବାବା, ତୁମ ଗୋଟେ କଥା ରଖିବ ବାବା। ମୁଁ ତୁମମାନଙ୍କୁ ଯେମିତି ସ୍ନେହ ମମତା ଦଉଥିଲି ବାବା, ତୋ ଭଉଣୀ ରାକ୍ଷୀକୁ ସବୁଦିନ ସ୍ନେହ ମମତା ଦଉଥିବ ବାବା। ବାବା, ଏ କାହିଁକି ମତେ ସନ୍ଦେହ ଲାଗୁଛି? କାହିଁକି ମତେ ଶଙ୍କା ଲାଗୁଛି ବାବା? ମୁଁ ଠିକ ଜାଣିପାରୁଛି, ମୁଁ ଠିକ ବୁଝିପାରୁଛି ଏ କାହାର ହେଉଛି କୂଟ ଚକ୍ରାନ୍ତ। ଏ କାହାର ହେଉଛି ବାବା? ଛଳନା ବାବା। ବାବା, ତୁ ମତେ କଥା ଦେ ବାବା, ତୁ ସେମାନଙ୍କୁ ତୁ ଛାଡ଼ିବୁନି। ସେମାନଙ୍କୁ ମାରି ମାରି ଜୀବନରେ ଶେଷ କରିଦେବ ବାବା। ତପନ ବାବା, ଉଠାରେ ବେଶୀ ବାବା, ଏଇ ରତ୍ନଗଡ଼ ମାଟି ରହିଲା ବାବା ତୋ ଦାୟିତ୍ୱ।
ବନ୍ଧୁ, ରାଜା ରାଣୀ ଆରପାରିକୁ ଚାଲିଗଲା ପରେ ଏ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ବନ୍ଧୁ। ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ହେଇଗଲେ। ଏବେ ଆମେ କଣ କରିବା ବନ୍ଧୁ?
ହେ ବନ୍ଧୁ, ଏଇ ରାଜା ଥିଲା ଆମରି ପରମ ଶତ୍ରୁ। ଏଇ ଶଳାରେ ମୃତ ଶବକୁ ନେଇ ସେଇ ଆମ ବନ୍ଦ କୋଠରୀ ଭିତରେ ବନ୍ଦ କରି ରଖିଦେବା, ପଚି ସଢ଼ି ନଷ୍ଟ ହେଇଯିବ ବନ୍ଧୁ।
ଯେମିତି ତା ମୃତ ଶରୀରଟା ଯାଆନ୍ତୁ ବନ୍ଧୁ, କିଛି ଗୋଟେ ଉପାୟ କରନ୍ତୁ।
ଯାଉଛି ବନ୍ଧୁ, ଏଇ ରାଜବାସର ସମସ୍ତ ଆଲୋକ ମୁଁ ବନ୍ଦ କରିଦେଉଛି।
ଯାଆନ୍ତୁ, ଯାଆନ୍ତୁ ଭାଇ, ଯାଆନ୍ତୁ, ଯାଆନ୍ତୁ ବନ୍ଧୁ, ରାଜବାସର ସମସ୍ତ।
ଆମକୁ ଭବସାଗରରେ ଭସେଇ ଆରେ ତମେ ଚାଲିଗଲ କୁଆଡ଼େ?
ତମେ ଆର ପାରିକୁ ଚାଲିଗଲା ପରେ ଏ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ରାଣୀମା। ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ହେଇଗଲେ। ଏ ବନ୍ଧୁ, ଆମେ ଏଠି କେତେ ମୁଣ୍ଡ କଚାଡ଼ି କଚାଡ଼ି କାଟିଲେ ବି ରାଜା ଆଉ ରାଣୀ ଆମ ପାଖକୁ ଆସିବେ ନାହିଁ।
ହଁ ବନ୍ଧୁ।
ଯଥାଶୀଘ୍ର ଶବ କୋକେଇର ବ୍ୟବସ୍ଥା କରି ପ୍ରଜାମାନଙ୍କୁ ଡାକି ନେଇଯିବା ଆମେ ଶ୍ମଶାନ ଭୂମି।
ତାହେଲେ ମୁଁ ଡାକି ଦଉଛି ବନ୍ଧୁ।
ଡାକି ଦିଅନ୍ତୁ ବନ୍ଧୁ, ଡାକି ଦିଅନ୍ତୁ।
ହେ ରତ୍ନଗଡ଼ ଜନ ପ୍ରଜା,
ଆରେ ଦେଖିବା ଆସ।
ରାଜା ଆଉ ରାଣୀ ଆମ ଗହଣରେ ନାହାନ୍ତି।
ଶବ କୋକେଇର ବ୍ୟବସ୍ଥା କରି
ନେଇଯିବା ଆମେ ଶ୍ମଶାନ ଭୂମିକୁ।
ଏ ଦେଖ, ଏ ମା ରାଖୀ, ତମେ ଆଉ ଜମାରୁ କାନ୍ଦନ ମା। ଆମେ ଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହବନି ରେ। ଆରେ ଆମେ ପରା ତମ ସହିତ ସଦା ସର୍ବଦା ରହିଛୁ।
ଏଇ ସମୟ ତୁ କଣ କଲୁ? କହଲିଆ ଛୁଆ ଦିଟାକୁ ଅନାଥ କରିଦେଲୁ।
ସମୟ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଚଳେଇ ନେଲୁ? ସବୁ ଦେଇ ପୁଣି କାହିଁ ଚଳେଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ